ଭୋଟ ନିଶ୍ଚିତ ଭାବରେ ଟ୍ରାନ୍ସଫର ହେଇଛି। ସେଠି ଯଦି ଆକ୍ସନ୍ କଥା ଦେଖିବା ଏବଂ ଭୋଟରଙ୍କର ମନ ମତାମତ କଥା ଦେଖିବା, ତାହେଲେ ଇଏ ଫଳାଫଳ ସେୟା ଦେଖାଉନି। ଘରୁ ଘରୁ ୱାର୍ଡ଼ରୁ ଲୋକଙ୍କୁ ଡାକିକି ଆଣିକିରି ସେଠି 75% ଭୋଟ ହେଉନି। ଆପଣଙ୍କର ଜେନେରାଲ ଇଲେକ୍ସନରେ ବାହାରକୁ ଯାଇଛନ୍ତି ଦାଦନ ଖଟିବା ପାଇଁ ଲୋକ, ସେଇଠି ଘଣ୍ଟାଏ ଭିତରେ 92% ଭୋଟ ହେଇଯିବ। ସେଠି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରିଜାଇଡ଼ିଂ ଅଫିସର ଏବଂ ଅନ୍ୟମାନେ ପୁରା ତାକୁ କବ୍ଜା କରି ନେଇଗଲେ ଏବଂ ତାକୁ ଚଲେଇଲେ। ଆଉ କୋର୍ଟ କଚେରୀ କଥା କ'ଣ? କୋର୍ଟ କଚେରୀ ବିଚାର ବି ହେବ, ବିଚାର ବି ହେବ ନିଶ୍ଚିତ ଭାବରେ।
ଚମକାଉଛି ନୂଆପଡ଼ା ଉପନିର୍ବାଚନ ପ୍ରାରମ୍ଭିକ ପର୍ଯ୍ୟାୟ ଫଳାଫଳ। ଯେଉଁ ଆକଳନ କରୁଥିଲା ଶାସକ ଭାରତୀୟ ଜନତା ପାର୍ଟି, ସେହି ଦିଗରେ ମୋର ମଧ୍ୟ ଅଗ୍ରସର ହେଉଛି। ଯିଏ ରହିଥିଲେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ, ବର୍ତ୍ତମାନ ସୁଦ୍ଧା 13 ରାଉଣ୍ଡ ଶେଷ ସୁଦ୍ଧା ସେ 40,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନ ଆଗୁଆ ଅଛନ୍ତି ଏବଂ ପଛରେ ପଡ଼ିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆ। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କର ଦବଦବା ସମ୍ପୂର୍ଣ୍ଣ ରୂପରେ ନୂଆପଡ଼ାରେ ଥାଇ ସୁଦ୍ଧା ସେ ଆଜି ସମ୍ପୂର୍ଣ୍ଣ ରୂପରେ ତଳେ ପଡ଼ିଛନ୍ତି ଏବଂ ତାଙ୍କୁ ପଛରେ ପକାଇ ସର୍ବାଧିକ ଭୋଟରେ ଆଗେଇ ଚାଲିଛନ୍ତି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ। ଅଧିକ ଆଲୋଚନା କରିବା ପାଇଁ କଂଗ୍ରେସ୍ ନେତା ମନୋରଞ୍ଜନ ଦାସ ମୋ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଜୟ ଓଡ଼ିଶାକୁ। ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାରମ୍ଭିକ ଭୋଟର ଆକଳନ ଆପଣ ଦେଖୁଛନ୍ତି, କ'ଣ ସ୍ପଷ୍ଟତି ରହିବ? କଂଗ୍ରେସ ଆଗକୁ ଆଉ ଆସିପାରୁଛି କି ନୂଆପଡ଼ାରେ?
ଦେଖନ୍ତୁ, ଆମେ ଏହା ଦେଖିଛେ ଗତ ସାଧାରଣ ନିର୍ବାଚନରେ ବିଜେଡି ଥିଲା ନମ୍ବର 1, ଜୟ ଆମ ରାଜୁ ଢୋଲକିଆ ସେ ଜୟଲାଭ କରିଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆମର ଘାସିରାମ ମାଝୀ ପାଇଥିଲେ 51,000 ଭୋଟ ଏବଂ ବିଜେପି ତୃତୀୟ ସ୍ଥାନରେ ଥିଲା। ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେଇଛି, ସରକାର ତା ଭିତରେ ପରିବର୍ତ୍ତନ ହେଇଛି ଏବଂ ବିଜେପି ସରକାରରେ ଆସିଛି ଏବଂ ସେମାନେ ଯିଏ ସମ୍ଭାବ୍ୟ ପ୍ରାର୍ଥୀ ବିଜେଡ଼ିରେ ଥିଲେ ସେ ବିଜେପିରେ ଜଏନ୍ କଲେ ଏବଂ ଜୟ ଢୋଲକିଆ ପ୍ରାର୍ଥୀ ହେଲେ। ଆମେ ଦେଖୁଛେ ବର୍ତ୍ତମାନ ଏଠି ତୃତୀୟ ନମ୍ବରର ପାର୍ଟି ବର୍ତ୍ତମାନ ପ୍ରଥମରେ ଅଛି ଏବଂ ବହୁତ ମାର୍ଜିନରେ ଆଗରେ ଅଛି ଏବଂ ଜୟଲାଭ କରିଥିବା ପାର୍ଟି 1 ନମ୍ବର ପାର୍ଟି ବର୍ତ୍ତମାନ 2 ନମ୍ବରରେ ଏବଂ ତୀବ୍ର ପ୍ରତିଦ୍ୱନ୍ଦିତା ଭିତରେ ଚାଲିଛି ଘାସିରାମ ମାଝୀଙ୍କର ତାଙ୍କର ସେଠି। ଏଠି ଭୋଟ ଟ୍ରାନ୍ସଫର ନିଶ୍ଚିତ ଭାବରେ ହେଇଛି, ବିଜେଡ଼ିର ହେଇଛି, କଂଗ୍ରେସର ମଧ୍ୟ ହେଇଛି। ଆଉ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ପରିମାଣରେ କଣ୍ଟେଷ୍ଟ ହେବା କଥା, ସେଠି ଯଦି ଆକ୍ସନ୍ କଥା ଦେଖିବା ଏବଂ ଭୋଟରଙ୍କର ମନ ମତାମତ କଥା ଦେଖିବା, ତାହେଲେ ଇଏ ଫଳାଫଳ ସେୟା ଦେଖାଉନି। ଏଠି ଅକ୍ସନ୍ ଟାଇପ୍ର ଜିନିଷ ହେଇଛି। ଅକ୍ସନ୍ କ'ଣ ହେଇଛି? ଆପଣଙ୍କ 4ଟା ସୁଦ୍ଧା 75% ଭୋଟ, 5ଟା ପରେ ଦେଖିଲା ବେଳକୁ 79-90% ଭୋଟ, ମାନେ ଜଷ୍ଟ 50%, ମାନେ ସେତିକି ଭୋଟ। ତାପରେ ପୁଣି କେଉଁଠି ଯେଉଁଠି ହେଲିକପ୍ଟରରେ EVM machine ଆସିଛି, ମାଓପ୍ରବଣ ଏରିଆ, 5ଟା ପରେ ଭୋଟ ବି ନାହିଁ, CRPF ଯବାନମାନେ ଅଛନ୍ତି, ସେଠି ଆମେ ଦେଖୁଛୁ 100% ଭୋଟ ପ୍ରିଜାଇଡ଼ିଂ ଅଫିସରମାନେ ଦଖଲ କରି ନେଇଗଲେ ଏବଂ ସେ ଜାଗାରେ ଏଇଭଳିଆ ସ୍ଥିତି ହେଇଯାଇଛି ବର୍ତ୍ତମାନ।
ଶାସକ ଦଳ କହୁଛନ୍ତି ଯଦି ଦୁଇ ବିରୋଧୀ ଦଳ ଦ୍ୱନ୍ଦ୍ୱରେ ଅଛନ୍ତି ତେବେ କୋର୍ଟକୁ ଯାଆନ୍ତୁ, ପ୍ରମାଣ ପରେ ଜଣାପଡ଼ିଯିବ।
ନାଇଁ, ଏଇଟା କହିଦେଲେ ତାଙ୍କୁ ସରଳ ଉପାୟ ହେଉଛି। ସେଠି ପ୍ରିଜାଇଡ଼ିଂ ଅଫିସର ଆଉ ଇଲେକ୍ସନ୍ ଭିତରେ ସେ ଜାଣିଛନ୍ତି ଏ କଥାକୁ କରି ହୁଏ ନାହିଁ। ଏଠି ସ୍ପଷ୍ଟ କଥା ହେଉଛି, ଆପଣଙ୍କର ପଞ୍ଚାୟତ ନିର୍ବାଚନରେ କେତେ ଭୋଟ ହେଇଛି? ସେଠି ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଠିଆ ହେଉଛନ୍ତି, ୱାର୍ଡ଼ ମେମ୍ବର ଠିଆ ହେଉଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ଠିଆ ହେଉଛନ୍ତି, ଘରୁ ଘରୁ ୱାର୍ଡ଼ରୁ ଲୋକଙ୍କୁ ଡାକିକି ଆଣିକିରି ସେଠି 75% ଭୋଟ ହେଉନି। ଆପଣଙ୍କର ଜେନେରାଲ ଇଲେକ୍ସନରେ ବାହାରକୁ ଯାଇଛନ୍ତି ଦାଦନ ଖଟିବା ପାଇଁ ଲୋକ, ସେଇଠି ଘଣ୍ଟାଏ ଭିତରେ 92% ଭୋଟ ହେଇଯିବ। ସ୍ପଷ୍ଟ କଥା, ଏଠି ଜେନେରାଲ ଇଲେକ୍ସନରେ ଏତେ ଭୋଟ ଆଜି ଇତିହାସରେ ନୂଆପଡ଼ାର ହେଇନାହିଁ। ଆପଣଙ୍କର ସେଠି ହେଲା, ଲୋକ ଦେଖିଛନ୍ତି ଏବଂ ଯେଉଁ ଲେଡ଼ିସ୍ ମାନେ କମ୍ପ୍ଲେନ୍,
ଅଧିକ ଭୋଟ ହେବା ଗଣତନ୍ତ୍ର ପାଇଁ ଶୁଭଙ୍କର, ଲୋକ ଜନସମର୍ଥନ ଦେଉଛନ୍ତି।
ଆମେ ବାରମ୍ବାର କହୁଛୁ ଭଲ କଥା, ଲୋକ ପାର୍ଟିସିପେଟ୍ କରୁଛନ୍ତି ଲୋକ, କିନ୍ତୁ ସେଠି ଆସି ମହିଳାମାନେ କହିଛନ୍ତି ଆମେ ଆସିଲା ବେଳକୁ ଆମ ଭୋଟ ବି ନାହିଁ। କିଏ ଦେଲା ତାହେଲେ ସେଠି ଭୋଟ? ସେଠି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରିଜାଇଡ଼ିଂ ଅଫିସର ଏବଂ ଅନ୍ୟମାନେ ପୁରା ତାକୁ କବ୍ଜା କରି ନେଇଗଲେ ଏବଂ ତାକୁ ଚଲେଇଲେ। ଆଉ କୋର୍ଟ କଚେରୀ କଥା କ'ଣ? କୋର୍ଟ କଚେରୀ ବିଚାର ବି ହେବ, ବିଚାର ବି ହେବ ନିଶ୍ଚିତ ଭାବରେ। ସେ ଉପରେ ଲୋକଙ୍କ ଅଦାଲତରେ ବି ହେବ ଏବଂ ଏଠି ବି ହେବ। କାରଣ ଆପଣ ଯେଉଁ ଭୋଟ ଚୋରି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ଆମେ କେବେ ସପୋର୍ଟ କରିବୁ ନାହିଁ। ଯଦି ନିର୍ବାଚନ ଠିକ୍ସେ ହେଇଥାନ୍ତା, ଅକ୍ସନ୍ ନ ହେଇକି ଆକ୍ସନ୍ରେ ହେଇଥାନ୍ତା, ତାହେଲେ ଠିକ୍ ଅଛି।
ତଥାପି ସାର୍, ଜୟ ଢୋଲକିଆ ଯେଉଁ ଢେର ଆଗରେ ଅଛନ୍ତି, କିନ୍ତୁ କଂଗ୍ରେସ ତାକୁ ମାତ୍ ଦେଇପାରିବ କି? କଂଗ୍ରେସର ଟ୍ରେଣ୍ଡ ପୁଣି ଆଗକୁ ଆସିବ କି?
ମୁଁ କହିଲି ଆପଣଙ୍କୁ, ସେ ଇଣ୍ଡିପେଣ୍ଡେଣ୍ଟ ସମୟ ଠିଆ ହେବାର ଭୋଟ ସେ ପାଇଛନ୍ତି ଏବଂ ତାପରେ ଦଳରେ ଠିଆ ହେବା ଭୋଟ ହେଇଛି। ଭୋଟ ନିଶ୍ଚିତ ଭାବରେ ଟ୍ରାନ୍ସଫର ହେଇଛି, ବିଜେଡ଼ିର ବି ଟ୍ରାନ୍ସଫର ହେଇଛି। ବିଜେଡ଼ି ଆମେ ପ୍ରଥମରୁ କହୁଥିଲୁ ବିଜେଡ଼ି ତା ଭୋଟ ରଖିପାରିବ ନାହିଁ, ସେଟା ବିଜେପିକି ଯିବ, ଜିତିବା ପାଇଁ ପ୍ରୟାସ ଚାଲିଛି। କଂଗ୍ରେସ ଭୋଟ ମଧ୍ୟ ଯାଇଛି, କିନ୍ତୁ ବାକି ଯେଉଁ ଗ୍ୟାପ୍ ପୋଜିସନ୍ କଥା ବଢ଼ିଯାଇଛି, ସେଇଠି ହିଁ ଆମର ପ୍ରଶ୍ନ ହେଉଛି।
ଏଠି କଣ୍ଟେଷ୍ଟ ହେଇଥାନ୍ତା, ସେ ଜୟଲାଭ କରିଥାନ୍ତେ, କିଛି ନଥାନ୍ତା। ଏଠି ପୁରା ଅକ୍ସନ୍ ହେଇଯାଇଛି, ସେ ଅକ୍ସନ୍ଟା ଗଣତନ୍ତ୍ର ପାଇଁ ବିପଦ ବୋଲି ଆମେ କହୁଛୁ।
ଏବଂ ଅନ୍ୟପଟେ ବିହାର ନିର୍ବାଚନରେ ମଧ୍ୟ କଂଗ୍ରେସର ଗୋଟେ ବଡ଼ ବିଫଳତା ଦେଖିବାକୁ ମିଳୁଛି, ଯେଉଁଠି ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତାକୁ ନେଇ କଂଗ୍ରେସ ଆଗେଇ ଚାଲୁଛି, ସେ ସମୟରେ ବିହାର ନିର୍ବାଚନ ଫଳାଫଳ କହୁଛି ଏନ୍ଡିଏ ବହୁତ ଆଗକୁ ଚାଲିଗଲାଣି।
ଏନ୍ଡିଏ ଯାଇଛି, ଏନ୍ଡିଏର ଭୋଟ ବ୍ୟାଙ୍କ କଥା ଯାହା ଥିଲା ସେମାନେ ଭଲ ଟାକ୍ଟିକ୍ସରେ ଲଢ଼ିଛନ୍ତି ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ଜେଡିୟୁକୁ ସେମାନେ ଆଗରୁ କମ୍ ସିଟ୍ ଦେଉଥିଲେ ଏବଂ ଅନ୍ୟାନ୍ୟ ଭୋଟକୁ ହାତେଇବା ପାଇଁ ଜେଡିୟୁକୁ ଅଧା ସିଟ୍ ଦେଇଛନ୍ତି, ବିଜେପି ଦେଇଛି, ଯାହା ମୋର ଆକଳନ ହେଉଛି ବର୍ତ୍ତମାନ ଆମେ ଦେଖୁଛେ। ଏବଂ ସେ ଅନୁପାତରେ ଏଲଜେପି ଏବଂ ଇଏ ଯେଉଁ ତାଙ୍କର ଏନ୍ଡିଏ ପାର୍ଟନର ଯେଉଁମାନେ ଥିଲେ ସେଠି ସମ୍ପୂର୍ଣ୍ଣ ଭାବରେ ସେଇଟା ଗୋଟେ ଇଣ୍ଟାକ୍ଟ ରହିଲା। କିନ୍ତୁ ଆମର ସିଟ୍ର କେତେ ଜାଗାରେ ସେୟାରିଂ ଠିକ୍ ହେଲା ନାହିଁ, କେତେ ଜାଗାରେ ଫ୍ରେଣ୍ଡଲି ହେଲା, ଏସବୁ ଯୋଗୁରୁ ଟିକେ ଭୋଟର ବ୍ୟବଧାନ କମିଛି। ଏବଂ ସେଠି ଅନ୍ୟାନ୍ୟ ଦଳକୁ ସାଙ୍ଗରେ ନେଲାବେଳେ ସେମାନେ ମଧ୍ୟ ଆମ ପାଇଁ କଣ୍ଟା ସାଜିଛନ୍ତି, ଯେଉଁଟାକି ତାର ଫଳାଫଳ ନିର୍ଣ୍ଣୟ କରୁଛି। ସେଟା ଆଗକୁ ପୁରା କମ୍ପ୍ଲିଟ୍ ସରିଲେ ତା ଉପରେ ତର୍ଜମା କରିବା ଭଲ ହେବ।
ନିହାତି ରୂପେ ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଥିଲେ କଂଗ୍ରେସର ନେତା ମନୋରଞ୍ଜନ ଦାସ ସାର୍ଙ୍କ ମଧ୍ୟ ସେଇ ସମାନ କଥା, ଘାସିରାମ ମାଝୀ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କର ଭୋଟ ଟ୍ରାନ୍ସଫର ହୋଇଛି ବିଜେପି ଆଡ଼କୁ ଏବଂ ଯାହାଫଳରେ ଜୟ ଢୋଲକିଆ କ୍ରମାଗତ ଭାବରେ ଯେଉଁ ଟ୍ରେଣ୍ଡ ଗୁଡ଼ିକ ସାମ୍ନାକୁ ଆସୁଛି ସେଥିରେ ଆଗୁଆ ନଜର ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା 40,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନ ଆଗୁଆ ଅଛନ୍ତି ଏବଂ ଆଗକୁ ମଧ୍ୟ ଏହି ଫଳାଫଳ ମଧ୍ୟ ଜାରି ରହିପାରେ ବୋଲି ବିଜେପି ତରଫରୁ କୁହାଯାଉଛି। ଏବଂ ମନୋରଞ୍ଜନ ଦାସଙ୍କ ସେହି କହିବା କଥା, ସ୍ୱାଧୀନ ଭାବରେ ଘାସିରାମ ମାଝୀ ଯେଉଁ ସବୁ ଭୋଟ ପାଇଥିଲେ ସେ ତାଙ୍କ ଭୋଟକୁ ରଖିପାରିଛନ୍ତି, କିନ୍ତୁ ଦଳ ତରଫରୁ ଯେଉଁ ଭୋଟ ଗୁଡ଼ିକ ଆସିବାକୁ ଆଶା କରାଯାଉଥିଲା ହୁଏତ ତାହା ଦେଖିବାକୁ ମିଳିଲା ନାହିଁ। କେବଳ କଂଗ୍ରେସ ପାଇଁ ଯେ ଅବସ୍ଥା ତାହା ନୁହେଁ, ବିଜୁ ଜନତା ଦଳ ମଧ୍ୟ ସମାନ ଅବସ୍ଥା ଭୋଗୁଛି। କାରଣ ଶାସନ କ୍ଷମତାରେ ଥିବା ଦଳ 2024 ସାଧାରଣ ନିର୍ବାଚନରେ ସେଠାରେ ବିଜୟ ଲାଭ କରିଥିଲା, ହୁଏତ ତା ପରବର୍ତ୍ତୀ ସମୟରେ ସରକାର ଭାଙ୍ଗିଛି, କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଯେଉଁ ବିଜେଡ଼ି ତା ଗଡ଼ ଦଖଲ କରିବ ବୋଲି କୁହାଯାଉଥିଲା ତା ପ୍ରତିଫଳିତ ହୋଇନାହିଁ। ବିଜେଡ଼ି ତରଫରୁ ପ୍ରାର୍ଥିନୀ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆ ବିପୁଳ ଭୋଟ ବ୍ୟବଧାନରେ ପରାଜୟ ଆଡ଼କୁ ଅଗ୍ରସର ହେଉଛନ୍ତି କୁହାଯାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।